ଲସ୍ ହେଇଗଲା।
ତମେ ତ ଦେଖିଛ କୋଉ ବାଟେ ନେଇକି ଯିବା କଥା ନା।
ଆମେ ତ ଭିଡିଓ ବନେଇମୁ, ଏ ବନେଇମୁ ହେଲା।
ଚାଲିଛନ୍ତି ସବୁ ପଦଯାତ୍ରାରେ ଏବେ ଗମନ କରୁଛନ୍ତି ଘରକୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ଦେଖିପାରୁଥିବେ, ବେଙ୍ଗଲୋର ତ ବର୍ଷା ତ ଆରମ୍ଭ ହେଇଯାଇଛି, କିନ୍ତୁ ବାହାରିଛୁ ଆମେ ଯିବା ପାଇଁ ଗୋଟେ ନୂଆ ପାର୍କକୁ। ଏବେ ମୁଁ ଜଷ୍ଟ ଛାତ ଉପରେ ଅଛି, ବର୍ଷା ପକେଇଲା, ଏବେ ତଳକୁ ଯାଉଛି। ଆଉ ମ୍ୟାଡ଼ାମ୍ ମାନେ ସବୁ ତଳେ ଅଛନ୍ତି, ରେଡ଼ି ହେଉଛନ୍ତି। କମ୍ ସେ କମ୍ 10-15 ମେମ୍ବର ଯିବାର ଅଛି ଆଉ ଯିବା। ଆପଣ ବି କଣ୍ଟିନ୍ୟୁ ହୁଅନ୍ତୁ। ନିହାତି ଭଲ ଜାଗାଟେ ବେଙ୍ଗଲୋରରେ, ସେ ପାର୍କରେ ନିହାତି ଭଲ ଜାଗାଟେ। ଆପଣମାନେ କିଏ ଆସିଥିବେ, ନ ଆସିଥିବେ, ଚାଲ ଆପଣଙ୍କୁ ଦେଖାଉଛି, ଫିଲ୍ଡ କଣ୍ଟିନ୍ୟୁ। ସବୁ ଆସିଛୁ ବୁଲିବା ପାଇଁ ଲାଲବାଗ ପାର୍କ। ଆଉ ଟିକେଟ୍ ମତେ ଗୋଟେ ଦଉନୁ। ଚାଲୁ। ବ୍ୟାଗ୍ ଚେକିଂ ଚାଲିଛି ଏଠି।
ଏ ମାର ଫଟୋ ମାର।
କିଏ କୁଆଡ଼େ ତାଳ ଦିନରେ ବୁଲିଲେଣି ଆମେ।
ଚୁଟଚୁଟା ଦିଆହବ।
ବର୍ଷା ହଉଛି, ତଥାପି ଛୁଆମାନଙ୍କର ମନ ଆଜି ବୁଲିବେ, ଯେହେତୁ ଛୁଟି କରିକି ଆଇଛନ୍ତି, ଆଉ ସବୁ ବୁଲିବେ।
କାର କେତେ ଟଙ୍କା ମାଇନସ୍ ହଉଛି ସେଟା ବି ନା ଧରିକ।
ହଁ। ସବୁ 500 600 ସମସ୍ତର ମାଇନସ୍ ଅଛି।
4,000।
ଆଉ ୟାଙ୍କ ଦୁଇ ଜଣଙ୍କର ବର୍ଷା ହଉଛି, ବହୁତ ଲସ୍।
ଆମେ ବି
ଏଟା ଗୋଟେ ଅଲଗା ବାଟରେ ଆଇଲେ
ତମେ ତ ଦେଖିଛ କୋଉ ବାଟେ ନେଇକି ଯିବା କଥା ନା।
ଆମେ ତ ଭିଡିଓ ବନେଇମୁ, ଏ ବନେଇମୁ ହେଲା।
କୋଉଠି ପାହାଡ଼ ପର୍ବତ ଅଛି ତମେ ଦେଖିଛ, ଚାଲ।
ଲାଷ୍ଟ ଯାଇଥିଲା ଦେଖିଲା ତ।
ପିଲାଟାର ବାଦାମ ସବୁ ପଡ଼ିଯାଇଛି, ଛୁଆମାନେ ସବୁ ହେଲ୍ପ କରୁଛନ୍ତି। ଭଲ କାମ,
ସେ କଥା ନୁହଁ, ପଡ଼ିଯାଇଛି।
ଭଲ କାମ କରିଛନ୍ତି ଛୋଟ ପିଲାଟାର।
ଚାରିଟା ମାଙ୍କଡ଼ ବଇଛନ୍ତି, ଗେଧ ମାଙ୍କଡ଼।
ଏଇ ମୋର ଗଳି ପଳେଇଲା, କିନ୍ତୁ ମୋର ପଳେଇଲା ତେଲ।
କିଏ ପଳେଇଲା ତୋର?
ଦିଅ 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 ଦିଅ, ମୋ ଭାଇଙ୍କର ସେଇଟା। ଚାଲ। ଏ ଗଣେଶ ଆସୁନ। ଗଣେଶ ଭାଇ ପ୍ରବଳ ଇଏ ବା।
ଗଣେଶ ଆ।
ଗଣେଶ ପେଟୁ ଚୁଡ଼ା ଚକଟୁ ନ ଖାଇଲେ କଣ?
ଏବେ ପୁଣି ଡାଉନକୁ ଆମେ ସବୁ ଚାଲିଛୁ, ସବୁ ଲାଇନ୍ ହେଇକି ଚାଲିଛନ୍ତି।
ଭାଇ, ଏଇଟା କଣ ହଳଦୀ?
ଏଇଟା କି ଗଛ, କ'ଣ ଫଳ ହେଇଛି ଜାଣି ତ ଆମେ ପାରୁନୁ। ଯଦି କିଏ ଜାଣିଛନ୍ତି ତ କହିପାରିବେ।
ତେନ୍ତୁଲି ବା ହେଇଛି ଭାଇ।
କାଇଁ?
ତେନ୍ତୁଲି, ତେନ୍ତୁଲି ସେଠି ଗୋଟେ ହେଇଛି।
ହଁ, ହେଇଛି।
ଏ ସିଟିଂ ଗୋଟେ ହେଇଛି।
କିନ୍ତୁ ହାତ ପାଇଯାନି।
ତମେ ବ୍ଲକ୍ କରୁଛ ନା? ଭଗବାନ!
ହଁ, ହେଇଛି ହେଇଛି। କ'ଣ ଏଠି ଠିଆ ହେଇକି ଦେଖୁଛ?
ଏଇଠି ବଢିଆ ଫଟୋ ଆସିବ, ଏଇଠି ଗୋଟେ ଉଠା। ଫଟୋରେ ଆମର ବ୍ୟସ୍ତ ଅଛନ୍ତି
କ୍ୟାମେରାମ୍ୟାନ୍ ପିଣ୍ଟୁ।
ଏଣ୍ଡ।
ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି, ଦେଖିକି ଆସ।
ତାକୁ କଣ ଛାଡ଼ିଲୁ?
ଆସ ଆସ ଜଲ୍ଦି, ନା ବାଟ ପାଇବନି, ବଣରେ ହଜିଯିବ।
ଏଇଠି କେତେ ନାଖେ ପଇସା ଦେଖ ସବୁ ଭିତରେ ଭିତରେ ଯଦି କେତେ ଜଣ ଥିବେ ତା ହିସାବ ନାହିଁ ଜାଣିଛୁ। ପାହାଡ଼ ଯାଇନଥିଲୁ?
ହୁଁ।
ପାହାଡ଼ ଭିତରେ ହିଁ ବହୁତ ଥିଲେ।
ଦେଖି ଆସ।
ଏଇଥିପାଇଁ ଏଇ ପାର୍କ ସବୁ ଆସୁଛନ୍ତି ଛିର।
ଚାଲୁଛୁ ଆମେ ଜଙ୍ଗଲର ପୁରା।
ଏଇଟା ବଢିଆ ହେଇଛି।
ବହୁତ ବଡ଼ ଏରିଆ ଆହୁରି ଅଛି। ଚାଲିପାର ନା କ'ଣ? ଆସ ଆସ।
ଦେଖ ତ।
ବୁଲିବା ପାଇଁ ଏମିତି ହଉଥିଲା, ଆଉ ବୁଲିତେ ହେଉଛି କଷ୍ଟ ହଉଛି।
କଷ୍ଟ ହବନି ନା।
ଆହୁରି କିଛି ହେଇନି, ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ। ଆଜି ବର୍ଷା ହେଇଛି ବୋଲି ଟିକେ ଥଣ୍ଡା ଲାଗୁଛି, ନହେଲେ ବହୁତ ଖରା। ଏଠି ଗୋଟେ ଅଛି ପୋଖରୀ ଭଳି, ଦେଖିବା ତ କେତେ ବଡ଼ ଅଛି। ଆମେ ଯିବାଟା ଏଇ ବାଟେ ପୁରା ବୁଲିକି ଯାଇତେ ପଡ଼ିବ ସେ ଜାଗାକୁ, ଲାଷ୍ଟ ଗଲା ପର୍ଯ୍ୟନ୍ତ ଯିବା ସେପଟେ। ମ୍ୟାଡ଼ାମ ଆଗରେ ଚାଲିଛନ୍ତି। ଏଇ ଗଛ ଦେଖିବା ବହୁତ ବଢ଼ିଆ ଅଛି। ଆସ ଆସ, ପଳେଇ ଆସ, ପଳେଇ ଆସ ଜଲ୍ଦି, ବର୍ଷା ହେଲା।
ତମେ ନଉନ, ପଳେଇ ଯାଉଛ।
ଆମ୍ବ ହେଇଛି ନା? ଏଇଟା ମାଉଁସ ମୁଢ଼ି ମିଳିବ ନା ପଚାର, ଖାଇଥାନ୍ତ।
କାନାଡା ମୁଢ଼ି ଫୁଡ଼ି ଖାଅ।
ୱା।
ଜଗା କଣ?
ଏଇ ପୋଖରୀରେ ମୁଁ ମାଛ ଛାଡ଼ିଛି, ଗଲାବେଳେ ସବୁ କିଲେ କିଲେ ଧରିଦେମି, ନେଇକି ଯିବ।
ଚାଲ ଦେଖ, ମାଛ ଯୋଡ଼ା ଉଠିଲା।
ଏଇଠି କେତେ ପାଣି ଥିବ, ଜଣେ ଡେଇଁଲେ ବଞ୍ଚି ପାରିବ?
ପହଞ୍ଚି ପାରିବ କି କଥା ନା, ସମୁଦ୍ର ଲହଡ଼ି ଯାଉଛି ନା କଣ?
କାଦୁଅରେ କାଦୁଅରେ ଡେଇଁକି ଚାଲ ରେ।
ଏଇ କାଦୁଅ।
ନବୀନ ପଟ୍ଟନାୟକ ଆସିନି ବୋଧେ।
ନବୀନ ପଟ୍ଟନାୟକ
ଏଇପଟେ ଫୁଲ।
ଏତେ ଦୂର ବୁଲ, ଗଣେଶ ଭାଇ ଟିକେଟ ବି ତ ସେଇ ଭିତରେ ଖାଇବାକୁ ଡାକିଲେଣି।
କାଇଁ ବ୍ୟସ୍ତ ହଉଛୁ? ସନ୍ଧ୍ୟାବେଳକୁ ଯିବୁ, ଏମିତି କାଇଁ ହଉଛୁ ମାନେ? ଏଇ ମିଣ୍ଟୁ ମାସ ହେଲାଣି ବିରିୟାନୀ କରିବାକୁ।
ଗଣେଶ ଭାଇ 30 ଟଙ୍କା ଟିକେଟ ନ୍ୟାସନାଲ ପାର୍କ।
ଏଇ ପୋଖରୀରେ ମୁଁ ମାଛ ଛାଡ଼ିଛି, ଗଲାବେଳେ ସବୁ କିଲେ କିଲେ ଧରିଦେମି, ନେଇକି ଯିବ।
ଚାଲ ଦେଖ, ମାଛ ଯୋଡ଼ା ଉଠିଲା।
ଏଇଠି କେତେ ପାଣି ଥିବ, ଜଣେ ଡେଇଁଲେ ବଞ୍ଚି ପାରିବ?
ପହଞ୍ଚି ପାରିବ କି କଥା ନା, ସମୁଦ୍ର ଲହଡ଼ି ଯାଉଛି ନା କଣ?
କାଦୁଅରେ କାଦୁଅରେ ଡେଇଁକି ଚାଲ ରେ।
ଏଇ କାଦୁଅ।
ନବୀନ ପଟ୍ଟନାୟକ ଆସିନି ବୋଧେ।
ନବୀନ ପଟ୍ଟନାୟକ
ଏଇପଟେ ଫୁଲ।
ଏତେ ଦୂର ବୁଲ, ଗଣେଶ ଭାଇ ଟିକେଟ ବି ତ ସେଇ ଭିତରେ ଖାଇବାକୁ ଡାକିଲେଣି।
କାଇଁ ବ୍ୟସ୍ତ ହଉଛୁ? ସନ୍ଧ୍ୟାବେଳକୁ ଯିବୁ, ଏମିତି କାଇଁ ହଉଛୁ ମାନେ? ଏଇ ମିଣ୍ଟୁ ମାସ ହେଲାଣି ବିରିୟାନୀ କରିବାକୁ।
ଗଣେଶ ଭାଇ 30 ଟଙ୍କା ଟିକେଟ।
ବକଡ଼େ ବକଡ଼େ ମାଛ ଦେଖ।
ଶିଖିଛୁ।
ବୁଡ଼ିକି ଅଧା ବାଟ ପଳେଇବି ପଳେଇବା କଥା। ଏ କ୍ଲାଇମେଟ୍ ଦେଖ, ବଢ଼ିଆ ଦେଖାଯାଉଛି। ତାର ମଜା ନେଉଛି ପାଣି କୂଳ। କରିଛି ବଢ଼ିଆ।
ଏଇଠି ବସ, ମୁଁ ମାଛ ବ୍ୟାଚଲର ଧମାକା ଡ୍ୟାନ୍ସ ହବ ଗୋଟେ।
ହବ ହବ।
ତମ ଫୋନରେ ଭିଡ଼ିଓ କର, ମୁଁ ଖାଲି ଫଟୋ ଉଠେଇଛି।
ଏଠି ଆଗରେ ମାଛ ବି ଅଛି ପାଣି ଭିତରେ। ଯିବା ଆମେ ସେପଟେ, ବହୁତ ପ୍ରକାର ମାଛ ବି ଅଛନ୍ତି।
କ'ଣ ବିକ୍ରି ହେଉଛି? କାକୁଡ଼ି, ଆମ୍ବ। ଏଠି ଆଗରେ ମାଛ ବି ଅଛି ପାଣି ଭିତରେ। ଯିବା ଆମେ ସେପଟେ, ବହୁତ ପ୍ରକାର ମାଛ ବି ଅଛନ୍ତି। କ'ଣ ବିକ୍ରି ହେଉଛି? କାକୁଡ଼ି, ଆମ୍ବ। ଦେଖି ଚାଲ, ପାଦ ଖସିବ। ପିଣ୍ଟୁ, ଚଲେଇବୁ ନା ପିଣ୍ଟୁ? ଫଟୋସୁଟ୍। ବାବା ଲାଜ। ବହୁତ ବଡ଼ ଗଛ, ବିଶାଳ ବଡ଼ ଗଛ। ଗଣେଶ ଆଜି ଗାଡ଼ି ଆଣିଛି, ସେଇ ଖୁସିର ପାର୍ଟି ଦେବ ବୋଲି ଜାଳ ସବୁ ସଂଗ୍ରହ କଲାଣି।
ଜାଳ ସଂଗ୍ରହ କରୁଛନ୍ତି, ଗଲେ ଖାଲି ହାଣ୍ଡିଟା ବସିବ, ଚିକେନ କଷାଟା ହବ।
ଚିକେନ କଷା ଆଉ କ'ଣ?
କାକୁଡ଼ି ସାଲାଡ଼।
ଆଉ ରାଇତା।
ଆଉ ଭାତଟା ହବ, ପାମ୍ପଡ଼, କାକୁଡ଼ି ସାଲାଡ଼।
କେତେ ପ୍ରକାର ଗଛ ଅଛି ଲୋ, କେତେ ପ୍ରକାର।
ବହୁତ ବଡ଼ ବଡ଼ ଗଛ ଦେଖିପାରୁଥିବେ, ବହୁତ ଲମ୍ବା ଗଛ।
ନା, ହାଇଟ୍ ଦେଖିବି।
ବହୁତ ବଢ଼ିଆ ଜାଗାଟାରେ ଆସିକି ଏବେ ପହଞ୍ଚି ଯାଇଛୁ। ଷ୍ଟାର୍ଟ ହେଇଗଲା ଗଣେଶ ଆଉ ପିଣ୍ଟୁର ଫଟୋ ଉଠା। ଦେଖିପାରୁଥିବେ କେତେ ଭଲ ହେଇଛି ଜାଗାଟା, ପୁରା ଗାର୍ଡେନ। ଆଉ ଟିକେ ମେଘୁଆ ଅଛି ବୋଲି ବହୁତ ଭଲ ବି କ୍ଲାରିଟି ଆସିଛି ଟିକେ କ୍ୟାମେରାର।
କେତେ ପ୍ରକାର ଗଛ ଅଛି ଲୋ, କେତେ ପ୍ରକାର।
ବହୁତ ବଡ଼ ବଡ଼ ଗଛ ଦେଖିପାରୁଥିବେ, ବହୁତ ଲମ୍ବା ଗଛ।
ନା, ହାଇଟ୍ ଦେଖିବି।
ବହୁତ ବଢ଼ିଆ ଜାଗାଟାରେ ଆସିକି ଏବେ ପହଞ୍ଚି ଯାଇଛୁ। ଷ୍ଟାର୍ଟ ହେଇଗଲା ଗଣେଶ ଆଉ ପିଣ୍ଟୁର ଫଟୋ ଉଠା। ଦେଖିପାରୁଥିବେ କେତେ ଭଲ ହେଇଛି ଜାଗାଟା, ପୁରା ଗାର୍ଡେନ। ଆଉ ଟିକେ ମେଘୁଆ ଅଛି ବୋଲି ବହୁତ ଭଲ ବି କ୍ଲାରିଟି ଆସିଛି ଟିକେ କ୍ୟାମେରାର। Glass house.
Beautiful place.
ବାବା, ଦେଖୁଛୁ ନା କେମିତି ଫଟୋ ଉଠଉଛନ୍ତି?
ବର୍ଷା ହେଇକି ପୁରା କାଦ ହେଇଯାଇଛି।
ମେଡିସିନ।
କେତେ ବଡ଼ ଗଛଟେ ଦେଖିପାରୁଥିବେ। ଆଖି ପାଉନି।
ଚାଲ ଚାଲ, ସିଆଡ଼େ କରିବା।
ନାଚୁନ ଦି ଭଉଣୀ।
ଏଇଠି ଭଲ ଆସୁଛି, ସେଇଠି ଆଉ
ବାବା, ଆଉ ମୁଁ କରିନି, ତମେ କଷାର ଦରକାର।
ସରୁଆ ଭାଇ ଯେ ସିଏ କିଛି କରୁନାହାନ୍ତି।
ପୁରା ଭିଡ଼ିଓ ଫଟୋ କରିବାର ସବୁ ବିଜି। ଏଇ ଗଛଟି ତେଲ ବାହାରେ, ଅଏଲ୍ ପମ୍ପ ଲେଖାଯାଇଛି, ଭଲସେ ଦେଖାଯାଉନାହିଁ। କାକୁଡ଼ି ତ ଅଛି, କିନ୍ତୁ ଥଣ୍ଡା ହେଇଛି, ଖାଇହେବନି।
ஏன் நான் போய் நிக்கிறேன்.
ଆଉ ବୁଲି ହେବନି, ବର୍ଷା ବହୁତ ହେଇଗଲାଣି। ଏବେ ରୁମ୍କୁ ଯିବା। ବର୍ଷାର ଓଦା ହେଇକି ପୁରା ଥଣ୍ଡା ହେଲା। କିଏ କୁଆଡ଼େ ପଳେଇଲା? ଏଇ ପୁରା କ'ଣ କାଦ, କେମିତି ଯିବା?
କାଠ ନେଇକି ଜାଳିବେ ନା କଣ?
ଏବେ ସବୁ ରିଟର୍ନ ଯାଉଛନ୍ତି ଘରକୁ, ଚାଲିଛନ୍ତି ସବୁ ପଦଯାତ୍ରାରେ, ଏବେ ଗମନ କରୁଛନ୍ତି ଘରକୁ।
ଯାତ୍ରାରେ ବ୍ୟସ୍ତ ଅଛନ୍ତି, ଆଉ କିଛି ଲୋକ ଭିଡ଼ିଓ କରିବାରେ ବି ବହୁତ ବ୍ୟସ୍ତ ଅଛନ୍ତି। କି ଚାଲି।
ବର୍ଷା ଆହୁରି ହେବାର ଅଛି ସମ୍ଭାବନା, ସେଥିପାଇଁ ଆମେ ଜଲ୍ଦି ପଳେଇଯିବା ଘରକୁ। ଆମେ ଏବେ ପଳେଇ ଯାଉଛୁ, ସମସ୍ତେ ପଳେଇଲେ ମୋତେ ଛାଡ଼ିକି। ଏବେ ଆମେ ଯିବୁ, ଚାଲ ଏବେ ରୁମ୍କୁ ଯିବା। ବହୁତ ଲେଟ୍ ହେଇଗଲାଣି, ମ୍ୟାକ୍ସିମମ୍ 3-4 ଘଣ୍ଟା ଆମେ ବୁଲିଛୁ। ଏବେ ବାହାରକୁ ଯିବା, ଆଉ କେବେ ଆସିବା ଦେଖାଯିବ। Please like, share, comment, subscribe କରିଦିଅନ୍ତୁ ଚ୍ୟାନେଲକୁ। ରହୁଛି, ନମସ୍କାର।